ହ୍ୟାଲୋ ଏଭ୍ରିୱାନ୍, ଶାନ୍ତି ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ବିଷୟବସ୍ତୁଟି ହେଉଛି ନେତାଜୀ ଜୟନ୍ତୀ ବା ପରାକ୍ରମ ଦିବସ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ନେତାଜୀ ଜୟନ୍ତୀ ଜାନୁଆରୀ ମାସ 23 ତାରିଖକୁ ନେତାଜୀ ଜୟନ୍ତୀ ରୂପରେ ପାଳନ କରାଯାଏ। ଏହି ଦିବସଟି ହେଉଛି ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ। ନେତାଜୀ କଟକର ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଖ୍ୟାତନାମା ଓକିଲ ଜାନକୀନାଥ ବୋଷ ଏବଂ ମାତା ଥିଲେ ପ୍ରଭାବତୀ ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଶୈଶବରୁ ହିଁ ସୁଭାଷଙ୍କ ସୁବାସ ସର୍ବତ୍ର ବିକଶିତ ହେଲା। ସେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଥିବା ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ପୋଲିସ ଲାଠିମାଡ଼ରେ ସେ କ୍ଷତବିକ୍ଷତ ହୋଇଥିଲେ ଓ ଅନେକବାର ଜେଲ୍ ମଧ୍ୟ ଯାଇଥିଲେ। ସୁଭାଷ ଏକ ନୂତନ ଦଳ ଗଠନ କରିଥିଲେ, ଯାହା ଫରୱାର୍ଡ଼ ବ୍ଲକ ନାମରେ ପରିଚିତ। ନେତାଜୀ ଜର୍ମାନୀରେ ବନ୍ଦୀ ଭାରତୀୟ ସେନାଙ୍କୁ ନେଇ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ। ଭାରତୀୟଙ୍କୁ ଉଦ୍ବୋଧନ ଦେଇ ସେ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 1945 ଅଗଷ୍ଟ ମାସରେ ଜାପାନ ଯିବାବେଳେ ଏକ ବିମାନ ଦୁର୍ଘଟଣାରେ ସେହି ମହାନ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ନେତାଜୀ ଦେଶପ୍ରେମ ଓ ସେବା ମନୋଭାବ ପାଇଁ ଚିର ଅମର ହୋଇ ରହିଛନ୍ତି।